138 ଲିଟର ଦେଶୀ ମଦ ସହ 26,400 କେଜି ପୋଚ ଜବତ। ଓଡ଼ିଶା ପୋଲିସ, ଅବକାରୀ ଏବଂ ଆନ୍ଧ୍ର ଅବକାରୀ ମିଳିତ ଟିମ୍ ଜରଡ଼ା ଥାନା ଅନ୍ତର୍ଗତ ସୀମାନ୍ତ ଗାଁଗୁଡ଼ିକରେ ଚଢ଼ାଉ କରି ପୋଚ ନଷ୍ଟ କରିଛି। ଏଥିସହ 4ଟି ମାମଲା ରୁଜୁ କରାଯାଇଛି। ଯୁବକଙ୍କ ବେଆଇନ ଗିରଫ ପ୍ରତିବାଦରେ ଥାନା ଆଗରେ ଧାରଣା। ପୁରୀ କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଗଡ଼ଖାରଦରୁ ଗୋପୀନାଥପୁରକୁ 12 କିଲୋମିଟର ରାସ୍ତାକୁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଲୋକାର୍ପଣ କରାଯାଇଥିଲା। ଲୋକାର୍ପଣ ଫଳକକୁ ଭାଙ୍ଗି ଦେଇଥିବା ଅଭିଯୋଗରେ ପୋଲିସ ବାବୁରାବର ଗ୍ରାମର ଜଣେ ଯୁବକକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବକଙ୍କ ସମ୍ପର୍କୀୟ ଥାନା ଆଗରେ ଧାରଣା ଦେଇଛନ୍ତି।
ଓଲଟା ସେ ରାସ୍ତାକୁ ସେ ବିକଳାଙ୍ଗ ଡିପାର୍ଟମେଣ୍ଟ ଯିଏ ସେ କରିଛି, ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାକୁ କମ୍ପ୍ଲେନ୍ କଲା ପରେ ସିଏ ବର୍ତ୍ତମାନ ଇଏ ଅଞ୍ଚଳର ଯେଉଁ ନେତା ପଇସା ଖାଇଛି।
ଯାହାକି ପଞ୍ଜୀକରଣର ସେମାନେ ରିସିପ୍ଟ ଦେଉନାହାନ୍ତି, ମାଗିଲେ ମନା କରୁଛନ୍ତି। ବର୍ତ୍ତମାନକୁ ସେମାନେ ପଞ୍ଜୀକରଣ କରିଛନ୍ତି କି ନ କରିଛନ୍ତି, ଯାହାକି ମୋର ମାତ୍ର ସବୁ 36 କୁଇଣ୍ଟାଲ ଧାନ ଆସିଛି ସବୁ। ତେଣୁ ମୁଁ ଆଜି ଆସିଛି ପ୍ରଶାସନକୁ ଜଣାଇବା ପାଇଁ ହେଲି। ଲକ୍ଷ୍ମଣପୁରୀରେ ସବୁ ଆସିକିରି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି ପ୍ରକୃତ ଜମି ଯାହାର ସେ ପ୍ରକୃତ ଠିକ୍ ମଣ୍ଡିକି ଧାନ ଦିଆଯାଉ।
ସମ୍ବଲପୁରରେ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ଜଳିଗଲା କୋଇଲା ବୋଝେଇ ଟ୍ରକ୍। ଏକ କୋଇଲା ବୋଝେଇ କାର୍ଯ୍ୟାଳୟ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ଧାରଣା। ପ୍ରାୟ 2 ବର୍ଷରୁ ଅଧିକ ହେଲାଣି ପକ୍କା ରାସ୍ତା ପାଇଁ 12 ଲକ୍ଷ ଟଙ୍କା ଆସି ପଡ଼ି ରହିଛି, ହେଲେ ଗାଁ ରାସ୍ତା ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାର ଶୀଘ୍ର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବା ନେଇ ଚେତାବନୀ ଦିଆଯାଇଛି।
ଦେଲୁ, ତହସିଲଦାରକୁ ଦେଲୁ, ଆର୍ଆଇକି ଦେଲୁ, ସମସ୍ତଙ୍କୁ ଦେଲୁ, ସେ ଶୁଣିବାକୁ ନାହିଁ ମୋଟାଙ୍କ ପାଇକି ଆଉ।
ଏବେ ରାସ୍ତା ନ ହେବା ଯୋଗୁଁ କେତେ ଅସୁବିଧା ଭୋଗୁଛ?
ବହୁତ ଅସୁବିଧା ଆଜ୍ଞା।
କାଣା ଅସୁବିଧାଟା?
ଅସୁବିଧା ମେଣ୍ଟାଲ ପୁରା ବାହାରି ବୁହାରି ରହିଛି, ଛୁଆ ପିଲା ଯାଇ ନାଇଁ ପାରବା, ପଡ଼ି ହାଡ଼ିକି ରକ୍ତ ଝଳି ଯାଉଛି।
ଏଇଠି ବଇଥିବୁ, ନ ଆଇବା ପର୍ଯ୍ୟନ୍ତ ଆମେ ଏଇଠି କୁଞ୍ଚି ନାହିଁ। ତା ଲୋକ ଗଲା ଚାବି ମାରିବୁ। ଏଠି ଯେତେ ଅଫିସର ଥିବେ ସବୁ ଚାବି ମରା ବାତ ମାଇକିନା କୋ ଥାନା ଆଇଲା ଆମେ ଶୁଣିବୁ ନାହିଁ। ଆମ କାଲଜା ତାତୁଛି। ମୁଇଁ 2.5 ବର୍ଷ ହେଲା ନା ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ହେଲି, ଚାଲି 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 ମୋତେ ସଭିଏ ସାଇ ସାରା ଝୁଣ୍ଟକୁଛି। ମୁଁ ନାଇଁ ପାରିଲାକୁ ଆଜି ସାଇ ସାରା ଆଣିକି ବସେଇଛି।
ବାରଙ୍ଗ ତହସିଲ ଅନ୍ତର୍ଗତ ବେଲଗଛିଆ ଗ୍ରାମ କୁଆଖାଇ ନଦୀ ପଠାରୁ ଜବରଦଖଲ ଉଚ୍ଛେଦ। ଏଠାରେ ଥିବା ସରକାରୀ ଗୋଚର ଜମିକୁ ଜବରଦଖଲ କରି ସେଠାରେ ଦୀର୍ଘଦିନ ହେବ ଚୋରା ବାଲି, ଗୋଡ଼ି, ଇଟା ଓ ଚିପ୍ସ ବ୍ୟବସାୟ ହେଉଥିଲା। ବାରଙ୍ଗ ତହସିଲଦାର ଓ ବାରଙ୍ଗ ଥାନା ପୁଲିସ ମିଳିତ ଉଦ୍ୟମରେ ଉଚ୍ଛେଦ କରାଯାଇଛି। ହତ୍ୟା କରି ଫେରାର ଥିବା 5 ଅଭିଯୁକ୍ତ ଗିରଫ। ଗିରଫଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ମୃତକ ହେଲେ ରଞ୍ଜନ ଗଣ୍ଡ। ସେ ନିଜ ସାଙ୍ଗମାନଙ୍କ ସହିତ ଚଳିତ ମାସ 1 ତାରିଖ ଦିନ ରାଇଘର ବ୍ଲକ ଅଧୀନ ଆଦିବାସୀ ତୁରୁଡ଼ିରେ ନାଚ ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ କୌଣସି କଥାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଯେହେତୁ ଆକ୍ୟୁଜ୍ ଅନନୋନ୍ ଥିଲେ, ତ ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଆମର ଏସ୍ପି ନବରଙ୍ଗପୁରଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ୍ ଏସ୍ପି, SDPO Papada, Umerkote, Kundrei IIC properly ଏଇଟା ସାଇଣ୍ଟିଫିକ୍ ଟେକ୍ନୋଲୋଜିକୁ ୟୁଜ୍ କରିକି, ଡଗ୍ ସ୍କ୍ୱାଡ୍ ୟୁଜ୍ କରିକି ଏବଂ ଲୋକାଲ୍ ସ୍ପାଇଜ୍ ମାନଙ୍କର ହେଲ୍ପ ନେଇକି ଆମେ ଡିଟେକ୍ଟ କଲୁ।
ଆନନ୍ଦପୁର ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ଉଦ୍ୟାନ ବିଭାଗ ଦେଇଥିବା ଅନେକ ପ୍ରତିଶ୍ରୁତି ଚାଷୀଙ୍କୁ ଦୀର୍ଘ 3 ମାସ ହେବ ମିଳିନଥିବା ଅଭିଯୋଗ ହୋଇଛି।
ସେ ଆଜି ପର୍ଯ୍ୟନ୍ତ ସେ କହିଥିଲେ, ପ୍ରଥମେ ସେ କହିଲେ ବୋରୱେଲ୍ ହେବ ଆଉ ଚାର ଜାଲି ହେବ ଆଉ ମନରେଗାରେ ପଇସା ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆଜି ମନରେଗାରେ ପଇସା ଆସୁନି କି ବୋରୱେଲ୍ ହେଇନି ଆଉ ତାର ଜାଲି ହେଇନି। କିନ୍ତୁ ଗଛ ଲଗେଇବା ଆରମ୍ଭ ହେଇଯାଇକି ସରିଯାଇଛି, କିନ୍ତୁ ସେଇ ଗଛ ଆଉ ବଞ୍ଚିବ କି ମରିବ ଆଉ ସେ ଆଶା କିଛି ନାହିଁ।
ହାତୀ ପାଇଁ ଜାତୀୟ ରାଜପଥ ବନ୍ଦ। ବାରିପଦା ଉପକଣ୍ଠ କାଠପାଳସ୍ଥିତ 18 ନମ୍ବର ଜାତୀୟ ରାଜପଥରେ ଏକ ଦନ୍ତା ବୁଲୁଥିବା ଖବର ପାଇ ବନ ବିଭାଗ କର୍ମଚାରୀ ହାତୀଟିକୁ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ହାତୀକୁ ଦେଖି ରାଜପଥରେ ଲୋକେ ଭୟଭୀତ ହୋଇଯାଇଥିଲେ। ହାତୀଟି କାଠପାଳ ଜଙ୍ଗଲରେ ପ୍ରବେଶ କରିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଚଳାଚଳ। ଗଜପତିରେ ଧାନ କ୍ରୟ ମଣ୍ଡି ଆରମ୍ଭ। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବି କ୍ଷତିପୂର୍ଣ୍ଣର କାହା ବି କିଛି ଘୋଷଣା କରିନାହାନ୍ତି। ଆମର ଦାବି ରହିଛି ସେଇଟାକୁ ନିହାତି ଭାବେ ଘୋଷଣା କରନ୍ତୁ, କାହିଁକି ଯଦି କରିବେନି ତାଙ୍କର 40ରୁ 50% ଚାଷୀ ଭାଇଙ୍କର ଧାନ ଆଗ ନଷ୍ଟ ହେଇଯିବ। ସେଇଟା ନିହାତି ସରକାର ନେବାର ଦାୟିତ୍ୱ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଜରିମୂଳସ୍ଥିତ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଅତିଥି ଭାବେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଜନମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ହାତକୁ ନିଆଯାଇଛି। ଏଥିରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ପରଦିନ ନିଆଯାଇଛି 6 ତାରିଖ ଦିନ ସକାଳେ। ତାପରେ ଗୋଟେ ରୋଡ ସେଫ୍ଟି ପାଇଁ ଗୋଟେ ପ୍ରୋଗ୍ରାମ କରାଯାଇଛି, ବୃକ୍ଷରୋପଣ ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ତାପରେ ଆମକୁ ଗୋଟେ ମଦ ନିଶା ନିବାରଣ ପାଇଁ ମଧ୍ୟ ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାହେଇଛି। ତେଣୁ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ଏ ପୁରୁଣା ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ହାତକୁ ନିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆୟତପୁର ଦାମୋଦର ହାଇସ୍କୁଲର 1991 ବ୍ୟାଚ୍ ପକ୍ଷରୁ ବନ୍ଧୁ ମିଳନ ଓ ଗୁରୁପୂଜନ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷାଗୁରୁ ଭାବଗ୍ରାହୀ ନନ୍ଦ ଓ ଡାକ୍ତର ଅବକାଶ ଯାଦବ ଯୋଗ ଦେଇଥିଲେ।
ଏହି ଅବସରରେ ଆମେ ଏକ I କ୍ୟାମ୍ପର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ କି ମାଗଣା ଔଷଧ, ଚଷମା ଏବଂ ଡାକ୍ତର ଆସିଥିଲେ, ଯେଉଁମାନେ ଚିକିତ୍ସା କଲେ, ଚକ୍ଷୁ ପରୀକ୍ଷା କରି ତାଙ୍କୁ ଚଷମା ମାଗଣା ବିତରଣ କରିଥିଲେ। ଆଉ ଏଇସବୁ ଜିନିଷ ଆମକୁ ବହୁତ ଆଜି ଖୁସି ଲାଗୁଛି।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବିନା ଜନଶୁଣାଣି କରି ଏକ କମ୍ପାନୀ ସମ୍ପ୍ରସାରଣ କରି ଜମି ଅଧିଗ୍ରହଣ କରିଥିବା ଅଭିଯୋଗରେ କଣ୍ଟାପାଲି ଗ୍ରାମବାସୀଙ୍କ ବିକ୍ଷୋଭ। ହଂସାମୁରା କଣ୍ଟାପାଲିରେ କାରଖାନା ହେଲେ ଚାଷ ସହିତ ପାନୀୟ ଜଳ ମଧ୍ୟ ପ୍ରଦୂଷିତ ହେବ ବୋଲି ଅଭିଯୋଗ ହୋଇଛି।
ସମୟ ସମୟରେ ପାଇପାରୁଛୁ। ବୋଧ ଏଇ କାରଖାନାଟା ହେଲା ପରେ ଆମେ ପୁରା ଗୋଟେ ବିଷ ବଳୟ ଭିତରେ ରହିବୁ ଆଉ ଆମକୁ ତାମାନେ ପୁରା ଏନଭାରମେଣ୍ଟ, ପବନ ଆଉ ଆମେ ତାମାନେ ଆଉ କାହିଁ ବଞ୍ଚିବାର ଆମର ସମ୍ଭବ ନୁହେଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଛାତ୍ର ସମ୍ମିଳନୀ କାର୍ଯ୍ୟକ୍ରମରେ ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକର 5ଟି ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ କିଭଳି ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ରାଷ୍ଟ୍ର କାର୍ଯ୍ୟରେ କେମିତି ନିୟୋଜିତ ହେବେ, ଏହା ଥିଲା ଛାତ୍ର ସୁରକ୍ଷା ମଞ୍ଚର ଆଭିମୁଖ୍ୟ ଏବଂ ସମାଜରେ କିପରି ଭାବରେ କାର୍ଯ୍ୟ କରିବେ ଏ ନେଇ ଛାତ୍ର ସୁରକ୍ଷା ମଞ୍ଚ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଛାତ୍ର ସୁରକ୍ଷା ମଞ୍ଚର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଖାଲି ବାତ୍ୟା ବନ୍ୟା ସମୟରେ ନୁହେଁ, ଯେତେବେଳେ ଦେଶରେ ବିପତ୍ତି ପଡ଼େ ଏବଂ ଦେଶରେ ସାହାଯ୍ୟର ଆବଶ୍ୟକତା ପଡ଼େ, ସେତେବେଳେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥାନ୍ତି।
ସଂଶୋଧିତ ଭୋଟର ତାଲିକା ପ୍ରକାଶିତ। କନ୍ଧମାଳ ଜିଲ୍ଲା ଭୋଟର ସଂଶୋଧିତ ତାଲିକା ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରମେଶ ଚନ୍ଦ୍ର ଜେନା ଓ ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତଙ୍କ ଦ୍ୱାରା ପ୍ରକାଶିତ କରାଯାଇଛି।
18 ବର୍ଷ ହୋଇଯାଇଛନ୍ତି, ସେମାନଙ୍କର ତାଲିକାରେ ଏଣ୍ଟ୍ରି ହେଉଛି। ଯେଉଁମାନଙ୍କର ମୃତ ବା ଯେଉଁମାନେ ସ୍ଥାନାନ୍ତରଣ ହୋଇଛନ୍ତି, ତାଙ୍କର ସେ ତାଲିକାରୁ ଡିଲିଟ୍ ହେଉଛି। ଏହି ପ୍ରକ୍ରିୟାରେ ସମସ୍ତ ପଲିଟିକାଲ ପାର୍ଟିକୁ ସାମିଲ କରାଯାଇଛି।
ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ କଟକରେ ଜିଲ୍ଲାସ୍ତରୀୟ ପ୍ରବାସୀ ଦିବସ ପାଳନ ସହ ମହାନଦୀ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। କଟକର ସିଲଭର ସିଟି ବୋଟ୍ କ୍ଲବଠାରେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମହାନଦୀ ଫେଷ୍ଟିଭାଲର ଆୟୋଜନ କରାଯାଇଛି।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ମୋହନ ସରକାରଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ଅଛି, କଳା ଅଛି, ଆର୍ଥିକ ଅଭିବୃଦ୍ଧି ପାଇଁ ଭିତ୍ତିଭୂମି ସ୍ଥାପନ କରିବାର ଅଛି, ତାହାକୁ ବିଶ୍ୱର NRI ମାନଙ୍କ ସମ୍ମୁଖରେ ଆମେ ଉପସ୍ଥିତ ସ୍ଥାପିତ କରିପାରିବୁ। କଟକ ତଥା ଆଖପାଖ ପୁରୀ, କୋଣାର୍କ ତଥା ଅନ୍ୟାନ୍ୟ ଯେଉଁ ପ୍ରାଚୁର୍ଯ୍ୟ ଅଛି ଭାସ୍କର୍ଯ୍ୟର, କଳାର, ସେ ସବୁର ସମ୍ଭାର ଏ ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ରହିବ।
ଅସ୍ତରଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ରଥଚକ ପାଇଁ ଦାବି। ଦେଉଳି ମଠ, ମାଳଦା ଏବଂ ମଙ୍ଗଳା ମନ୍ଦିରକୁ ଶ୍ରୀଜୀଉଙ୍କ 3 ରଥ ସ୍ମାରକୀ ସ୍ୱରୂପ 6ଟି ରଥ ଚକ ପ୍ରଦାନ କରିବାକୁ ଦାବି ହୋଇଛି। କାର୍ଯ୍ୟକ୍ରମରେ କାକଟପୁର ଅଞ୍ଚଳରୁ ଅସ୍ତରଙ୍ଗ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଓ ଦେଉଳି ମଠ ସେବାୟତ ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନକୁ ଦାବିପତ୍ର ଦେଇଥିଲେ।
1996 ମସିହାରେ ଯେଉଁ ନବକଳେବର ହେଇଥିଲା, ସେତେବେଳେ ଅସ୍ତରଙ୍ଗର ସୁଭଦ୍ରାଙ୍କ ଦାରୁ ମାଳଦା ଗାଁରେ ମିଳିଥିଲା। ଆମେ ଜାଣିବାକୁ ପାଇଲୁ ଯେ ସବୁ ଜାଗାରେ ଯେଉଁ ଜାଗାରେ ମେରୁ ଦାରୁ ମିଳିଛି, ସେ।
ସେ ଜାଗାକୁ ପରବର୍ତ୍ତୀ କାଳରେ ଗୋଟେ ଗୋଟେ ରଥ ଦାନ କରାଯାଇଛି। ଆମେ ରଥର ଚକ ଏପର୍ଯ୍ୟନ୍ତ ମାଳଦାରେ ପାଇନୁ।
ନୂଆପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଓ ନୂଆପଡ଼ା ଏସ୍ପି ଜିଆର୍ ସ୍ଥିତ ହନୁମାନ ବାଟିକା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଗୋଲଖ ବିହାରୀ ମହାପାତ୍ର ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଗୋଟିଏ ମାତ୍ର ବାର୍ତ୍ତା ଦେବାକୁ ଚାହେଁ ଯେ ପିଲା ତ ନିଶ୍ଚିତ ଭାବରେ ପାଠ ପଢ଼ିବେ, କିନ୍ତୁ ବର୍ତ୍ତମାନ ସମାଜରେ ଗୋଟିଏ ଉତ୍ତମ ମଣିଷ ଖୋଜା ଚାଲିଛି। ତେଣୁ ପାଠ ସହିତ ଆମ ପିଲାକୁ ଆମେ ଗୋଟିଏ ଉତ୍ତମ ଚରିତ୍ରବାନ ମଣିଷ ହିସାବରେ ଗଢ଼ି ତୋଳିବା, ଯିଏ ଆମ ଗାଁ, ଆମ ରାଜ୍ୟ, ଆମ ଦେଶର ନାଁ ରଖିବ।
କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ। ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଥିବାରୁ ବିଡ଼ାନାସୀରେ ପାଳନ ହେବ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ। ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏହି ସୂଚନା ଦେଇଛନ୍ତି।
ତ ଆମେ ଅଲ୍ଟରନେଟିଭ୍ ଚାରି ପାଞ୍ଚଟା ଜାଗା ଦେଖିଥିଲୁ। ସେ ଭିତରେ କମିଟି ଡିସାଇଡ଼୍ କରିଛି କି ଯେଉଁ ବିଡ଼ାନାସୀରେ ଆମର ମିନି ଷ୍ଟାଡ଼ିୟମ୍ ଅଛି, ସେଇଟା ସବୁଠୁ ସଂଯୁକ୍ତିକ ହେବ। ତ ଆମେ ଗୋଟେ କାମ କରୁଛୁ, ଯେହେତୁ ଏବେ ନୂଆ ଜାଗାରେ ଯିବାକୁ ପଡ଼ିବ, ଗୋଟେ କମିଟି ଏଡିଏମ୍ ଜେନେରାଲଙ୍କର ଚେୟାରମ୍ୟାନସିପ୍ରେ ହେବ, ଯେଉଁ ଯାଇକି ସେଠି ଭିଜିଟ୍ କରିବେ और ଆମକୁ ଜଣାଇବେ କ'ଣ କ'ଣ ଜିନିଷ ଆମକୁ ସେଠି କରିବାକୁ ପଡ଼ିବ।
କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆଇଟିବିପି 63ତମ ଉଦୟ ଦିବସ ପରେଡକୁ ସମୀକ୍ଷା କରିଛନ୍ତି। ଏହି ଅବସରରେ ଓଡ଼ିଶାର ଖୋର୍ଦ୍ଧାସ୍ଥିତ 41 ବାଟାଲିୟନ ଆଇଟିବିପି କ୍ୟାମ୍ପସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
दुर्गम क्षेत्रों में जाकर इनको सीमा और सरहद की सुरक्षा करने की जिम्मेदारी होती है और इन्होंने अपने संकल्प, साहस और कर्तव्य निष्ठा से इस देश की सीमा को सुरक्षित रखा है। पूरे देश को आईटीबीपी पर गर्व है। माननीय प्रधानमंत्री जी का विश्वास है आईटीबीपी, माननीय गृह मंत्री जी का आशा है आईटीबीपी। और सीमा सुरक्षा हो, चाहे आंतरिक सुरक्षा हो, चाहे जनसेवा करनी हो।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଠାରେ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବିଜେତାଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିମ୍ନାସିୟମର ସଦସ୍ୟ ପ୍ରବୀର ବେହେରା ଏବଂ ବାପୁନ ବେହେରା ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ପ୍ରବୀର ଓ ବାପୁନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା।
ମୋଟିଭେସନ କରନ୍ତି। ବଡି ବିଲ୍ଡିଂ ଲାଇନକୁ ପ୍ରଥମ ତ ମୁଁ ଗୋଟେ ଛୋଟ ଜିମ୍ରେ ଏକ୍ସରସାଇଜ କରୁଥିଲି, ତାପରେ ସେଇ ଜିମ୍ରେ ଭଲ ସ୍କୋପ୍ ପାଇଲିନି।
ବ୍ରହ୍ମପୁର ସହରର ଜଗଦଲପୁରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସହରତଳି ଅଞ୍ଚଳ ମିଳିତ କ୍ରୀଡ଼ାନୁଷ୍ଠାନ କମିଟି କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ରଙ୍କ ତତ୍ତ୍ୱାବଧାନରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ହେଲ୍ଥ ବାଇ ଗଡ୍ ପକ୍ଷରୁ ନିଆରା ପ୍ରୟାସ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ କିଭଳି ସମସ୍ତେ ସୁସ୍ଥ ରହିବେ, ସେ ନେଇ ଦୌଡ଼ିବା ଏବଂ ଚାଲିବା ପ୍ରତିଯୋଗିତା ଆୟୋଜିତ କରିଛି ସଂଗଠନ। ସ୍ଥାନୀୟ ଗଣ୍ଡରପୁର ହାଇସ୍କୁଲ ଛକରୁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଶେଷରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପାରାଦୀପ ଇଫ୍କୋ ୟୁନିଟ୍ ପରିବାର ପକ୍ଷରୁ ସଡ଼କ ସୁରକ୍ଷା ମାସ ଉଦ୍ଘାଟିତ। ଏହି ଅବସରରେ ଏକ ସଭାକାର୍ଯ୍ୟ ଇଫ୍କୋ କନଫରେନ୍ସ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଇଫ୍କୋ ୟୁନିଟ୍ ହେଡ୍ ପି.କେ. ମହାପାତ୍ର, ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ।
କି କେମିତି ଧୀରେ ଧୀରେ ଆମେ କମ୍ କରିପାରିବା ଏ ଯେଉଁ ଆକ୍ସିଡେଣ୍ଟକୁ। ଏଇସବୁ ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଜୀବନ ବହୁତ ମୂଲ୍ୟବାନ, ତାକୁ ଆପଣମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣଙ୍କର ପୁରା ପରିବାର ଏହାକୁ ଯେଉଁଟା ମାନେ ଆପଣଙ୍କ ସଫର କରୁଛି, ତାକୁ କେମିତି ଆଭଏଡ୍ କରିବା, ତ ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼।
ଲୋକୋତ୍ସବ ପାଳିତ। ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା ଯୋଗ ଦେଇଥିଲେ। ଅଞ୍ଚଳର କଳାକାରଙ୍କ ଦ୍ୱାରା ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ ପରିବେଷିତ ହୋଇଥିଲା।
ଗ୍ରାମାଞ୍ଚଳରେ ଯେନ୍ ବସବାସ କରୁଛନ୍ ଲୋକମାନଙ୍କର ଅନ୍ତର୍ନିହିତ ତାଙ୍କର ଗୁଣାବଳୀର ବିକାଶଟା ନିଘଟି ପାରୁଛେ। ସେ ଅନ୍ତର୍ନିହିତ ଗୁଣାବଳୀଟା ଲୋକଲୋଚନକୁ ଆସିପାରିବା ଆସି, ସେଥିପାଇଁ ଆମେ ବ୍ଲକ ଲେଭେଲରୁ ପ୍ରୟାସ ଆରମ୍ଭ କରିଛୁ।
ଆଜି ଆମ ଏଇ ଜିଲ୍ଲା କାହିଁକି, ଓଡ଼ିଶା କିମ୍ବା ଭାରତବର୍ଷରେ ଆମ ଅଞ୍ଚଳର କଳାର ବିକଶିତ ହେଉ, ଏଥିପାଇଁ ଏଇ କଳାକୁ ଆବଶ୍ୟକ କରାଯାଉଛି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ମହାସମାରୋହରେ ପାଳିତ। ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶେଷରେ ବହୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
610 ଯେଉଁ ସ୍କିମ୍ ସରକାରଙ୍କର ଅଛି, ତାର ବାର୍ଷିକ ସମ୍ମିଳନୀ ତଥା ଆମର କେତେ ଗୁଡ଼ିଏ ଦାବି ରହିଥିଲା ସରକାରଙ୍କ ନିକଟରେ। ଆମର ଦାବି ଗୁଡ଼ିକ ମଧ୍ୟରେ ସରକାରୀକରଣ ଏବଂ ସ୍କୁଲ ଗୁଡ଼ିକୁ କିପରି ଶିକ୍ଷକ ଆଉ ନିଯୁକ୍ତି ହେବ, ସେଇଟା ହେଉଛି ଆମ।